ଓଡିଶାରେ କାହାର ଲୋକପ୍ରିୟତା କେତେ? କେଉଁଠି ଅଛନ୍ତି ମୋଦି, ନବୀନ, ରାହୁଲ? ସାଧାରଣ ନିର୍ବାଚନ ପୂର୍ବରୁ ଆସିଲା ରିପୋର୍ଟ। 21 ଲୋକସଭା ଆସନରୁ କିଏ କେତେ ପାଇବ? ମୋଦିଙ୍କ ଲୋକପ୍ରିୟତା 76%, ନବୀନଙ୍କର 55%। 24 ନିର୍ବାଚନରେ ଓଡିଶାରେ କାହାର ରହିବ ବେଶୀ ଦବଦବା, ବିଜେପି ନା ବିଜେଡି? ଜାତୀୟ ଗଣମାଧ୍ୟମ ଟାଇମ୍ସନାଓ ପକ୍ଷରୁ ଆସିଥିବା ସର୍ଭେ ରିପୋର୍ଟ କହୁଛି ବିଜେଡିକୁ କଡ଼ା ଟକ୍କର ଦେବ ବିଜେପି। ରାଜ୍ୟରେ 21ରୁ 11ଟି ଲୋକସଭା ସିଟକୁ ଛଡ଼ାଇ ନେବ ପଦ୍ମ। ଏଥିରେ ସ୍ଥାନୀୟ ସମୀକରଣ କିମ୍ବା ସାଂସଦ ପ୍ରାର୍ଥୀଙ୍କ ଭୂମିକା ନୁହେଁ, ବରଂ କେବଳ ମୋଦିଙ୍କ ଲହର ହିଁ ବିଜେପିକୁ ଏହି ସଫଳତା ଦେବ ବୋଲି କୁହାଯାଇଛି। ସର୍ଭେ ରିପୋର୍ଟ ଅନୁସାରେ ଆଗାମୀ ସାଧାରଣ ନିର୍ବାଚନରେ ଓଡ଼ିଶାର 21ଟି ଲୋକସଭା ଆସନ ମଧ୍ୟରୁ ବିଜେପିକୁ 11ଟି ସିଟ୍, ବିଜେଡିକୁ 9ଟି ଓ କଂଗ୍ରେସକୁ ଗୋଟିଏ ସିଟ୍ ମିଳିବ। ଓଡ଼ିଶାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା 48% ଥିବାବେଳେ 28% ମୋଦି ସରକାରର ଯୋଜନାକୁ ଲୋକେ ପସନ୍ଦ କରୁଛନ୍ତି। ଉଭୟକୁ ମିଶାଇଲେ ଓଡ଼ିଶାରେ ମୋଦିଙ୍କ ପ୍ରତି 76% ଲୋକଙ୍କ ସମର୍ଥନ ରହିଛି, ଯାହାକି ସବୁଠାରୁ ଶୀର୍ଷରେ ରହିଛି। ସେହିପରି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟରେ ମାତ୍ର 24% ଲୋକେ ପୂର୍ଣ୍ଣ ସନ୍ତୁଷ୍ଟ ଅଛନ୍ତି। 31% ଲୋକେ ନବୀନଙ୍କ ପ୍ରତି ସ୍ୱଳ୍ପ ପରିମାଣରେ ସନ୍ତୁଷ୍ଟ ଥିବାବେଳେ 43% ଲୋକେ ଅସନ୍ତୁଷ୍ଟ ଥିବା ସର୍ଭେ ରିପୋର୍ଟ କହିଛି। ଅର୍ଥାତ୍ ନବୀନଙ୍କ କାର୍ଯ୍ୟରେ 55% ଲୋକ ସନ୍ତୁଷ୍ଟ ଅଛନ୍ତି। ରାଜ୍ୟରେ ବିଜେଡି ଓ ବିଜେପି ମଧ୍ୟରେ ଗୁପ୍ତ ବୁଝାମଣା ହୋଇଥିବା ନେଇ 34% ଲୋକେ ବିଶ୍ୱାସ କରୁଥିବା ବେଳେ 43% ଏହାକୁ ଖାରଜ କରିଛନ୍ତି। ସେହିପରି ବିଜେପି ଓ ବିଜେଡି ମଧ୍ୟରେ ସିଟ୍ ବୁଝାମଣା ଚର୍ଚ୍ଚାକୁ 38% ଲୋକେ ହଁ କହୁଥିବା ବେଳେ 46% ଲୋକେ ନା କହିଛନ୍ତି। ଏହି ସର୍ଭେ ଜାନୁଆରୀ 18ରୁ ଫେବୃଆରୀ 6 ତାରିଖ ମଧ୍ୟରେ କରାଯାଇଥିଲା। ଏବେ ଓଡ଼ିଶାରୁ ଲୋକସଭାରେ ବିଜେଡିର ସାଂସଦ ସଂଖ୍ୟା 12 ଓ ବିଜେପିରେ 8 ସାଂସଦ ଥିବାବେଳେ କଂଗ୍ରେସର ଜଣେ ସାଂସଦ ଅଛନ୍ତି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।